ନାଁ କୁହନ୍ତୁ।
ମୋ ସ୍ୱର୍ଣ୍ଣଲତା ସାହୁ।
କେଉଁଠୁ ଆସିଲେ ଆପଣ?
ନୟାଗଡ଼ ଜିଲ୍ଲା।
ନୟାଗଡ଼ରୁ। ହଉ, ଆଉ କିଏ ଆସିଛନ୍ତି ଆପଣଙ୍କ ସହିତ?
ମୋର ଦୁଇ ପୁଅ ଆସିଛନ୍ତି, ବୋହୂ ଦୁଇଟା ଆସିଛନ୍ତି, ନାତି ନାତୁଣୀ ଆସିଛନ୍ତି।
ତାହେଲେ ସମସ୍ତଙ୍କ ସହିତ ଇଏ ଆସିଛନ୍ତି, ଆପଣ ଆଉ କିଛି ଭୟ କରିବେ ନା। ଆମର ଏଠି
ସ୍ୱାମୀଙ୍କର ଟିକେ ଅନୁଭୂତି ମୁଁ କହିବି।
ସ୍ୱାମୀଙ୍କ ଅନୁଭୂତି କୁହନ୍ତୁ।
ସ୍ୱାମୀ ଏବେ 2 ବର୍ଷ ହେଲା ଚାଲିଗଲେ, ଦେଢ଼ ବର୍ଷ ହେଲା ଚାଲିଗଲେ। ଆମେ ତାଙ୍କର ଆମର ବହୁତ ଥର ପୁରୀ ଆସୁ। ସେଇଦିନ କିଛି ହେଉନଥିଲା। ମରିବା ଆଗରୁ ସେ ଆସିଥିଲେ ମୋତେ ଧରିକି, ବଡ଼ ପୁଅକୁ ଧରିକି ଆସିଥିଲେ ଫଗୁଣ ମାସରେ। ତାପରେ ଆଷାଢ଼ ମାସରେ ଥରେ ଆସିଥିଲେ। ସେଇଦିନ ରାତିରେ କ'ଣ ହେଲା କିଛି ନାହିଁ, ମୋତେ ଡାକିଲେ, ଉଠିଲୁ, ମୋତେ କାହିଁ ମୋ ଦେହରୁ ଝାଳଟା ବୋହୁଛି। ବୋଲେ ତାହେଲେ ଏସିଟା ଲଗେଇଦେବି ନା? ହଉ ଲଗେଇଦେ, ପୁଅକୁ ଡାକେ। ଏଠୁ ମୋ ବଡ଼ ପୁଅ ନାଁ ହେଉଛି ସୂର୍ଯ୍ୟକାନ୍ତ, ମଝିଆ ପୁଅ ନାଁ ହେଉଛି ଚନ୍ଦ୍ରକାନ୍ତ। ତାଙ୍କୁ ଯାଇକି ମୁଁ ଡାକିଲି, ମୁଁ କହିଲି ଆରେ ବାପା ଡାକୁଛନ୍ତି ତୁମକୁ, ଦେଖିବେ କ'ଣ ତାଙ୍କର ହେଉଛି, କାହିଁକି ଧଇଁ ସଇଁ ହେଲା ଲେଖା ହେଉଛନ୍ତି। ନା ହଉ ଡାକେ, ନୟାଗଡ଼ ନେଇଯିବା। ଆଉ ଦୁଇ ପିଲା ଯାକ ପାଖକୁ ଆସିଲେ। ସେଠୁ ଆସିଲା ପରେ କହିଲେ, ପୁଅ ମୋତେ ଟିକେ ନୟାଗଡ଼ ନେଇଯା। ସେଠୁ ମୁଁ କହିଲି ଭଗବାନ କ'ଣ ଏମିତି ହେଉଛି ତାଙ୍କର? ନା ଆମର ଗ୍ଲୁକୋଜ୍ ପାଣି ଟିକେ ଆମେ ଦେଇଦେବୁ, ଗ୍ଲୁକୋଜ୍ ପାଣି ଟିକେ ଦେଉ, କାଳେ ଇନ୍ସୁଲିନ୍, ଡାଇବେଟିସ୍ ଲୋକ ତ, କାଳେ ଇନ୍ସୁଲିନ୍ କମିଯାଇଥିବ। ସେଇଥିପାଇଁ ମୁଁ ତାଙ୍କୁ ଇନ୍ସୁଲିନ୍ ଇଏ ଗ୍ଲୁକୋଜ୍ ପାଣି ଟିକେ ଫେଣ୍ଟିକି ଦେଲି। ସେଠୁ ପିଲାମାନଙ୍କୁ ଡାକେ, ପିଲାମାନେ ତ ସାର୍ଟଟା ପିନ୍ଧଉଛନ୍ତି। ଏଇ ସମୟରେ ପିଲାଙ୍କ କାନ୍ଧରେ ଏମିତି ହାତ ପକେଇକି ଠିଆରେ ଠିଆରେ ତଳେ ବସି ପଡ଼ିଲେ। ସେଠୁ ଆମେ କହିଲୁ ହଁ ଡାଇବେଟିସ୍ ଲୋକ ତ କୁଆଡ଼ୁ କ'ଣ ହେଇକି ବସି ପଡ଼ିଲେ। ତାଙ୍କୁ ଏଠୁ କାରରେ 3 4 ଜଣ ଟେକିକି ନେଇକି ନୟାଗଡ଼ ଡାକ୍ତରଖାନାକୁ ନେଲୁ। ନୟାଗଡ଼ରେ ପହଞ୍ଚିଲା ଆସିକି ଡାକ୍ତର ଦେଖା ଦେଖି ଚେକଅପ୍ କଲେ, କହିଲେ ଇଏ ଆଉ ନାହାନ୍ତି, ଇଏ ଚାଲିଗଲେଣି। ସେଠୁ ତାଙ୍କୁ ଆଉ କ'ଣ କରିବୁ, ଚାଲିଗଲେଣି ତ ଗଲେଣି। ସେ ଟେଷ୍ଟ କରିକି ସବୁ କହିଲେ, ସେମିତି ଗଲା। ସେଇଟା ଗୋଟେ ଜଗନ୍ନାଥଙ୍କ। କିନ୍ତୁ ମଲା ବେଳେ ସେ କହିଛନ୍ତି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ କହିଲି ତୁମର କିଛି ହେବନି, ତମ ଠାକୁରଙ୍କ ନାଁ ନିଅ। ସେ 3 ଥର ଠାକୁରଙ୍କ ନାଁ ନେଇଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କୁ ଏତେ ସେ ବିଶ୍ୱାସ କରନ୍ତି, ମଲା ଘାଟରୁ 3 3 ଥର ସେ ତାଙ୍କୁ ବଞ୍ଚେଇଛନ୍ତି। ଆଉ ଥରେ ଟ୍ରେନରେ ଯାଉଥିଲୁ, ଗୋଟେ ଅନୁଭୂତି କହୁଛି। ଟ୍ରେନରେ ଯାଉଥିଲୁ ଆମେ, ମୁଁ ଯାଇନଥିଲି, ମୋ ସ୍ୱାମୀ ଯାଆନ୍ତେ। ସେଇ ଶିଳ୍ପର ଇଏରେ ଆମର ବହୁତ ବ୍ୟବସାୟ, 1000 ଥର ସେ ଯାଇଥିବେ କଲିକତା। ଯେ ସେଇଦିନ ସେ ଭୁବନେଶ୍ୱରରୁ ଟ୍ରେନରେ ବସିଲେ, ତାଙ୍କର କ'ଣ ହେଲା ଭଗବାନଙ୍କୁ ଜଣା। ସେତେବେଳେ ସେ ଜଗନ୍ନାଥ ଭକ୍ତ ଜଣେ, ସେବେଳେ ଗାଁରେ ଦେଉଳ ଫେଉଳ ସବୁ ଜଗନ୍ନାଥ ହୋମରେ ଆଦି ବସନ୍ତି ଗାଁରେ, ଏବେ ବି କାର୍ତ୍ତିକେଶ୍ୱର ମନ୍ଦିରଟେ ବି କରୁଛନ୍ତି। ତାଙ୍କୁ ଏତେ ମରଣ ଘାଟରୁ ବିପଦରୁ ରକ୍ଷା କରୁଛନ୍ତି ଭଗବାନ। କହିଲେ ମୋର ଦେହ ମୋର ଟାଙ୍କୁରି ଯାଉଛି। ତାଙ୍କୁ ସେ କ'ଣ ଭୋଗରେ କି ଖାଇବା ଜିନିଷରେ କେଉଁଥିରେ ସେ ତାଙ୍କୁ ଦେଇଛନ୍ତି କିଛି କହିବି ପାରିବିନି। ସେ ଆମ ଆଗରେ ଏତିକି କହିଲେ। ତାଙ୍କୁ ସେଠୁ ବିମର୍ଶ କରିଦେଇକି ତାଙ୍କର ସବୁ ଲୁଟି ନେଇଛନ୍ତି, ଘଣ୍ଟା, ଚେନ, ପାଖରେ ପାଖରେ 10-20 ହଜାର ଟଙ୍କା ରଖିଥିଲେ, ତାକୁ ବି ନେଇଯାଇଛନ୍ତି। ତାଙ୍କୁ ବିବର୍ଷ ପୁରା କରିଦେଇଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କୁ କୁଆଡ଼େ ଟ୍ରେନ୍ କାନ୍ଥକୁ ଫୋପାଡ଼ି ନାହାନ୍ତି କି ମାରି ଦେଇନାହାନ୍ତି। ତାଙ୍କୁ ପ୍ୟାଣ୍ଟ ସାର୍ଟ ଖାଲି ପିନ୍ଧିଛନ୍ତି ତାଙ୍କର, ତାଙ୍କୁ ସବୁ ଚୋରି ହେଇଯାଇଛି। ଆଉ ତାଙ୍କୁ ଯେଉଁ ଟାଟା ବୁହା ଗାଡ଼ିରେ ସେଇଥିରେ ତାଙ୍କୁ ଶୁଆଇ ଦେଇଛନ୍ତି। ଶୁଆଇ ଦେଇକି ତାଙ୍କର ସବୁ ଲୁଟି ନେଇଛନ୍ତି। ସିଏ କହିଲେ ମୁଁ ତ କଲିକତା ଯିବା ଲୋକ, ମୁଁ କେମିତି ଆସିକି ପହଞ୍ଚିଲି ଟାଟାରେ? ସେଠୁ ଏମିତି ଦେବଦୂତ ଲେଖେ ଗୋଟେ ଲୋକ ଆସିକି କହିଲା, ହଉ କିଛି ବ୍ୟସ୍ତ ହନି, ତୁମେ ଖାଲି ଅଣ୍ଡିରାଟାକୁ ଗଞ୍ଜିଟେ ପିନ୍ଧିଛ, ଆଉ ତୁମ ଦେହରେ କିଛି ନାହିଁ, ଆଉ ହଉ ଆମେ ତୁମକୁ ନେଇକି, ତୁମେ କେଉଁଠିକି ଯିବ? ନା ମୁଁ ଭୁବନେଶ୍ୱରକୁ ଯିବି। ଆମର ଗାଡ଼ି ହେତେ ସେ ଜଗନ୍ନାଥ ବସ୍ ଚାଲୁଛି, ଜଗନ୍ନାଥ ବସ୍ ଚାଲୁଥିଲା ଯେତେବେଳେ ଆମର ଭବାନୀପାଟଣା। କହିଲେ ମୋତେ ବସ୍ ଷ୍ଟାଣ୍ଡରେ କେମିତି ଛାଡ଼ିଦେଲେ ମୁଁ ଆମ ପିଲାମାନଙ୍କୁ କହିଦେବି କାର୍ ଧରିକି ଆସିଥିବେ, ମୁଁ ସେଠୁ ଯିବି ହାରି। ଆଉ ତାପରେ ସେଇ ଲୋକ କହିଲା ତୁମକୁ କିଛି ବ୍ୟସ୍ତ ନାହିଁ, ମୁଁ ତୁମକୁ ନେଇକି ଭୁବନେଶ୍ୱର, ତୁମେ ଯେଉଁଠି କହିବ ସେଠି ନେଇକି ଛାଡ଼ିଦେବି। ଦେବଦୂତ ଲାଗେ ସେ ଜଣେ ଆସିକି ରକ୍ଷା କରିବା। ଟ୍ରେନରେ ତାଙ୍କ ଡ୍ରାଇଭର୍ସ ଲୋକ ଆସିକି ଦିନ 10ଟା ହେଲାଣି, କିନ୍ତୁ ଏତିକି ଡକାୟତମାନଙ୍କୁ ମାରି ନାହାନ୍ତି କି ତାଙ୍କୁ।
ପ୍ରଭୁଙ୍କ ଦୟା ରହିଛି, କୃପା ରହିଛି। ନିଶ୍ଚିତ ଭାବରେ ଆପଣ ଦୁଇଟା ଅନୁଭୂତି କହିଲେ ସେ ସ୍ୱାମୀଙ୍କୁ ନେଇ, ନିଶ୍ଚୟ ସେଇ ପ୍ରଭୁଙ୍କର ଆଶୀର୍ବାଦ ଥିଲା। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।